ନିଶ୍ଚିନ୍ତକୋଇଲିରେ ଇଦ୍ ମିଲାଦୁନ୍ନବୀ ବଡ଼ ଆଡମ୍ବର ସହ ପାଳିତ। ଆଜି ପୈଗମ୍ବର ମହମ୍ମଦଙ୍କ ଜନ୍ମଦିନ। ଏହି ଅବସରରେ କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତକୋଇଲି ବ୍ଲକର ଜିଗ୍ନିପୁର ଗ୍ରାମପଞ୍ଚାୟତ ଅଧୀନସ୍ଥ ବହାବଳପୁର ମୁସଲିମ ବସ୍ତିରେ ଇଦ୍ ମିଲାଦୁନ୍ନବୀ ଧୁମଧାମରେ ପାଳନ କରାଯାଇଅଛି। ଏହି ବିଶାଳ ଜୁଲୁସ ବହାବଳପୁର ଗ୍ରାମରୁ ବାହାରି ଅସୁରେଶ୍ୱର ପୀର ବାବାଙ୍କ ପୀଠସ୍ଥଳୀରେ ପହଞ୍ଚି ଫାତେହା ତଥା ଭୋଗ ଓ ଦରୁଦ ସଲାମ ପଢ଼ାଯାଇଥିଲା। ଏହି ଜୁଲୁସ କାର୍ଯ୍ୟକ୍ରମକୁ କମିଟିର ପ୍ରେସିଡେଣ୍ଟ କସର ଖାଁ ଓ ସଭ୍ୟ ଶେଖ ସଲିମ, ଶେଖ ଦାନିଶ, ଅଫସର ଅଲି ହୁସେନ, ଶେଖ ସୁରଜ, ଶେଖ ନସିମ, ଅମୀର ଖାଁ, ସାହେବ ଖାଁ ପରିଚାଳନା କରିଥିଲେ। ଏହି ଇଦ୍ ମିଲାଦୁନ୍ନବୀ ସମଗ୍ର ବିଶ୍ୱରେ ପାଳିତ କରାଯାଏ। ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମଙ୍କ ନୀତିବାଣୀ ଓ ଭାଇଚାରା ସମଗ୍ର ମାନବଙ୍କ ନିକଟରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ ଅଟେ। ଏହି ଜୁଲୁସ ବା ଶୋଭାଯାତ୍ରାରେ ଗ୍ରାମର ସର୍ଦ୍ଦାର ଶେଖ ଆଲିମୁଦ୍ଦିନ, ନାଏବ ସର୍ଦ୍ଦାର ଅବଦୁଲ ରଜାକ ଖାଁ, କଟକ ଜିଲ୍ଲା ସଂଖ୍ୟାଲଘୁ ସେଲ୍ର ଭାଇସ୍ ପ୍ରେସିଡେଣ୍ଟ ଜାକିର ଖାଁ, ଶେଖ ନୁରୁଦ୍ଦିନ, ଅବଦୁଲ ରକିବ ଖାଁ, ଶେଖ ରହିମୁଦ୍ଦିନ, ଅବଦୁଲ ଅରମାନ ଖାଁ, ଶେଖ ଜହୁରୁଦ୍ଦିନ ସାମିଲ ହୋଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ଅଶୋକ କୁମାର ଓଝା, ବ୍ଲକ ଯୁବ ବିଜେଡ଼ି ସଭାପତି ଜ୍ଞାନରଞ୍ଜନ ରାଉତ, ବ୍ଲକ ସଂଖ୍ୟାଲଘୁ ସେଲ୍ର ସଭାପତି ମିର୍ଜା ଅବୁଲ ବେଗ, ନାଏବ ସରପଞ୍ଚ କୁଦରତ ଅଲି ଖାଁ ଶୋଭାଯାତ୍ରାରେ ଥିବା ଶ୍ରଦ୍ଧାଳୁମାନଙ୍କୁ ସରବତ ଓ ପାଣି ଦେଇ ସ୍ୱାଗତ କରିଥିଲେ। ଅଶୋକ କୁମାର ଓଝା କହିଥିଲେ କି ଏହା ମୁସଲମାନ ଭାଇମାନଙ୍କ ଅବତାର ପ୍ରଫେଟ ମହମ୍ମଦ ସଲ୍ଲଲ୍ଲାହୁ ଅଲାଇହି ୱସଲ୍ଲମ ଜନ୍ମଦିନ ଓ ଇଦ୍ ମିଲାଦୁନ୍ନବୀ ତଥା ଭାଇଚାରାର ପର୍ବ ଅନୁସାରେ ସମଗ୍ର ବିଶ୍ୱରେ ପାଳନ କରାଯାଏ ଏବଂ ଆମ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଥିବା ସମସ୍ତ ମୁସଲମାନ ଭାଇମାନଙ୍କୁ ମାନ୍ୟବର ବିଧାୟକ ପ୍ରତାପ ଜେନାଙ୍କ ତରଫରୁ ଇଦ୍ ମିଲାଦୁନ୍ନବୀର ଅଭିନନ୍ଦନ ଜଣାଇଥିଲେ। ଏହି ଜୁଲୁସ ବା ଶୋଭାଯାତ୍ରା ପାଇଁ ଥାନା ପ୍ରଶାସନିକ ତରଫରୁ ଟ୍ରାଫିକ୍ ବ୍ୟବସ୍ଥା ଓ ସୁଚାରୁ ରୂପେ ପରିଚାଳନା କରାଯାଇଥିବାରୁ ବହାବଳପୁର କମିଟିର ତରଫରୁ କୃତଜ୍ଞତା ଜଣାଇଥିଲେ। ନିଶ୍ଚିନ୍ତକୋଇଲିରୁ ଅବଦୁଲ ରଜାକ ଖାଁଙ୍କ ରିପୋର୍ଟ, ଆୱାଜ।
ମୁଁ ଅଶୋକ କୁମାର ଓଝା, ଭାଇସ୍ ଚେୟାରମ୍ୟାନ୍, ନିଶ୍ଚିନ୍ତକୋଇଲି ବ୍ଲକ।
ଆଜି ମହମ୍ମଦ ଜୟନ୍ତୀରେ ଆପଣ ଯୋଗ ଦେଇଛନ୍ତି, କ'ଣ କହିବେ?
ଦେଖନ୍ତୁ, ଆଜି ପବିତ୍ର ମହମ୍ମଦଙ୍କ ଜୟନ୍ତୀ ଅବସରରେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଆମେ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ବସ୍ତିର ଏଠି ସମସ୍ତେ ଉପସ୍ଥିତ ଥିଲେ, ମୁରବୀମାନେ, ଗୁରୁଜନମାନେ, ଯୁବକମାନେ। ବହୁତ ଖୁସି ଲାଗିଲା। ଯେଉଁ ମହମ୍ମଦଙ୍କର ଯେଉଁ ବାର୍ତ୍ତା ଥିଲା ଭାଇଚାରା, ଆମେ ହିନ୍ଦୁ ମୁସଲମାନ ସମସ୍ତେ ଗୋଟିଏ ଡୋରରେ ବନ୍ଧା। ସମସ୍ତେ ଆମ ପର୍ବରେ ସେମାନେ ଯାଆନ୍ତି, ଆମେ ମଧ୍ୟ ତାଙ୍କ ପର୍ବରେ ଆସୁଛୁ। ଏଇ ଯେଉଁ ଭାଇଚାରାଟା କେବେ ସବୁଦିନ ପାଇଁ ଏମିତି ରହିବ। ଏବଂ ନିଶ୍ଚିତ ଭାବରେ ଆମର ବିଧାୟକ ଯିଏ ଅଛନ୍ତି, ମାହାଙ୍ଗାର ପୂର୍ବତନ ମନ୍ତ୍ରୀ, ଏଠି ଏ ଜାଗା ପାଇଁ 4 ଲକ୍ଷ ଟଙ୍କା ଦେଇଛନ୍ତି। ଏବଂ ଆମ ସହିତ ସରପଞ୍ଚ ଅଛନ୍ତି, ଆମର ଯୁବ ବିଜେଡ଼ି ସଭାପତି ଜ୍ଞାନବାବୁ ଅଛନ୍ତି, ଆମର ମାଇନରିଟିର ସଭାପତି ଅବୁଲ ବାବୁ ଏବଂ ଆମର ସେକ୍ରେଟାରୀ ଅଛନ୍ତି ଜାକିର ବାବୁ। ସମସ୍ତେ ଆମ ଗୁରୁଜନ ମୁରବୀ ସମସ୍ତେ ଆମେ ରହିକି ଆକୁ ଭଲ ରୂପରେ ପାଳନ କରୁଛୁ। ଏହିଆ ବାର୍ତ୍ତା ଦେଉଛୁ, ଏ ଯେଉଁ ଭାଇଚାରା କେବେ ବି ଅତୁଟ ରହିବନି, ସବୁବେଳେ ଆମେ ଗୋଟିଏ ଡୋରରେ ବାନ୍ଧି ହେଇ ରହିବା। ଯେଉଁ କଥା କି ଆମ ପ୍ରିୟ ନବୀନ ବାବୁ କହିଛନ୍ତି, ଏ କଥାକୁ ଆମର ପ୍ରିୟ ବିଧାୟକ ମଧ୍ୟ କହିଛନ୍ତି। ସବୁବେଳେ ସେ ଆମ ଏମାନଙ୍କ ସହିତ ଅଛନ୍ତି ଏବଂ ସବୁବେଳେ ତାଙ୍କ ସୁଖ ଦୁଃଖରେ ସେ ଛିଡ଼ା ହୁଅନ୍ତି।
ରାଜ୍ୟ ବିଜେଡ଼ି ସଂଖ୍ୟାଲଘୁ ସେଲ୍ର ସାଧାରଣ ସମ୍ପାଦକ।
ଆଜିର କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଆଜି ହଜରତ ମହମ୍ମଦଙ୍କ ଜନ୍ମ 1455ତମ 45ତମ ଜନ୍ମଦିବସ ଆଜି ପାଳନ ହେଉଛି ମହାସମାରୋହ। ସାରା ଭାରତବର୍ଷରେ ହଜରତ ମହମ୍ମଦ ଆଲ୍ଲାଙ୍କର ଜଣେ ଶାନ୍ତି ଦୂତ ଭାବରେ ଦୁନିଆକୁ ଆସିଲେ, ଗରିବ ଦୁଃଖୀ ରକିଣୀ ସମସ୍ତଙ୍କର ସେବା କଲେ ଏବଂ ଭାତୃଭାବ ଦୁନିଆକୁ ଶିଖେଇଲେ। ଆମେମାନେ ଆମର ମୁଖ୍ୟ ମୁସଲମାନ ଧର୍ମର ପ୍ରଚାରକ ହେଉଛନ୍ତି ହଜରତ ମହମ୍ମଦ।
ମୁସଲମାନ ଭାଇମାନଙ୍କୁ ଏକ ବାର୍ତ୍ତା ତାଙ୍କ ପାଇଁ ବାର୍ତ୍ତା କ'ଣ ଦେବେ, ମାନେ ଆପଣ ମୁସଲମାନ ଭାଇମାନଙ୍କ ପାଇଁ ବାର୍ତ୍ତା?
ମୁସଲମାନ ଭାଇମାନଙ୍କ ପାଇଁ ଦାନ ଧର୍ମ ଦକ୍ଷିଣା ଦେବା, ଗରିବଙ୍କୁ ସେବା କରିବା, ଗରିବଙ୍କର ଉପକାର କରିବା, ଯିଏ ଭାଇ।